ଏଫିସୀୟ ପୁସ୍ତକର ପ୍ରଥମ ଅଧ୍ୟାୟ ଯଦି ପଢିଯିବେ, ଏଇ ଯୋଜନାଟା ଏବେ ନୁହଁ, 2025 ବର୍ଷ ନୁହେଁ, ସୃଷ୍ଟି ଆରମ୍ଭ କାଳରୁ ଏଇ ଯୋଜନା କରିଥିଲେ ପରମେଶ୍ୱର। ଏଇଟା ପରମେଶ୍ୱର ଯୋଜନା ଥିଲା, ପ୍ରତ୍ୟେକ ମନୁଷ୍ୟ ପରିତ୍ରାଣ ପାଉ। ଏଇଟା ପରମେଶ୍ୱରଙ୍କ ଯୋଜନା ଥିଲା, ପ୍ରତ୍ୟେକ ମନୁଷ୍ୟ ସତ୍ୟ ଜାଣୁ, ଅନନ୍ତ ଜୀବନ ପାଉ। ଆଉ ସେ ଯୋଜନା ଅନୁସାରେ ପ୍ରଭୁ ଯୀଶୁଙ୍କୁ ଯେପରି ମନୁଷ୍ୟ ରୂପ ଧାରଣ କରି ପଠାଗଲା, ପରମେଶ୍ୱର ଆସିଲେ, ମନୁଷ୍ୟ ରୂପ ଧାରଣ କଲେ, କ୍ରୁଶୀୟ ମୃତ୍ୟୁ ପାଇଲେ, ଆଉ ସେ ମୃତ୍ୟୁ ଆମମାନଙ୍କ ପାଇଁ ସାକ୍ରିଫାଇଜ ହେଲା। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ତା ପାଇଁ ବଳି ଉତ୍ସର୍ଗ ହେଇଛି, ତାକୁ ତୁମେ କ୍ଷମା କର। ପ୍ରଭୁ ଗୌରବ ପାଆନ୍ତୁ। ସେମିତି ଯୀଶୁ ମିଡିଏଟର କରୁଥିଲେ। ଯୀଶୁ, ଆପଣଙ୍କ କୋଶ୍ଚିନ୍ ଅଛି, ଯୀଶୁ ଯଦି ପରମେଶ୍ୱର, ସିଏ ମଣିଷ ହେଇକି ଆସିବା କଣ ପାଇଁ ଆବଶ୍ୟକ ଥିଲା? ଏଇଟା ନିହାତି କୋଶ୍ଚିନ୍ ଆସୁଛି। ଏଇଠି ଏଇ ପଏଣ୍ଟରେ ମୁଁ ଆପଣଙ୍କୁ କ୍ଲାରିଫାଇ କରିବାକୁ ଚାହୁଁଛି। ଯୀଶୁଙ୍କର ମନୁଷ୍ୟ ହେଇ ଆସିବା ପାଇଁ ନିହାତି ଆବଶ୍ୟକ ଥିଲା। କାହିଁକି? ପରମେଶ୍ୱର ଯୋଉ ଗଡକୁ ଆମେ ବିଲିଭ କରୁ, ୱର୍ସିପ କରୁ, ଓବିଡିଏଣ୍ଟ, ଯାହା ପ୍ରତି ଆମେ ଫେଥଫୁଲ ରହୁ, ସେ ପରମେଶ୍ୱର ମନୁଷ୍ୟ ସୃଷ୍ଟି କଲେ ସତ କଥା, କିନ୍ତୁ ମନୁଷ୍ୟକୁ ରୋବୋଟ ବନେଇ ନାହାନ୍ତି, ମନୁଷ୍ୟକୁ ତାଙ୍କର ସର୍ଭେଣ୍ଟ ବନେଇ ନାହାନ୍ତି। ସେ ମନୁଷ୍ୟ ବନେଇଲେ ତା ସହିତ କମ୍ପାନିୟନସିପ, ଫେଲୋସିପ ଦରକାର ତାଙ୍କ ସହିତ ଥିଲା, ତାଙ୍କ ସହିତ ମିଶିକି ରହିବା, ତାଙ୍କ ସହିତ ଗମନାଗମନ କରିବା ତାଙ୍କର ଆବଶ୍ୟକତା ଥିଲା। ଠିକ ଅଛି ସବୁ। ତେଣୁକରି ପରମେଶ୍ୱର ମନୁଷ୍ୟକୁ କହିଲେ ତାଙ୍କ ସହିତ ସେ ସମୟ ବିତେଇ ପାରିବେ, ତାଙ୍କ ସହିତ ଫେଲୋସିପ, କମ୍ପାନିୟନସିପ ବଢେଇ ପାରିବେ। ତେଣୁକରି ମନୁଷ୍ୟ କଲେ। ଆଉ ସେଥିରେ ମନୁଷ୍ୟକୁ, ପ୍ରତ୍ୟେକ ମନୁଷ୍ୟକୁ ଗୋଟେ ଫ୍ରି will ଦେଇଛନ୍ତି ପରମେଶ୍ୱର ଦେଲେ ଯେ ମୁଁ ତତେ ସୃଷ୍ଟି କରିଛି ଆଉ ମୁଁ ତତେ ଫ୍ରି will ଦଉଛି, ତୋର ଇଚ୍ଛାରେ ତୁ ମୋ ପାଖକୁ ଆସେ, ତୋର ନିଜର ୱିଲରେ, ନିଜର କନସର୍ନରେ, ନିଜର ଇଚ୍ଛା ମୁତାବକ ତୁ ମୋ ସହିତ ମତେ ପ୍ରେମ କରେ ବୋଲି ପ୍ରଭୁ କହିଛନ୍ତି। ଯଦି ପ୍ରଭୁ ଚାହିଁଥାନ୍ତେ, ରୋବୋଟର ଛାଞ୍ଚ ପକେଇ ଦେଇଥାନ୍ତେ, ତାକୁ ଯାହା କମାଣ୍ଡ ଦେଇଥିଲେ କହିଥାନ୍ତା। କିନ୍ତୁ ସେଇଠିର ମାନେ ଦେଖନ୍ତୁ, ମସିନ୍ ଆମ ପାଖରେ ଅଛି, ମୋବାଇଲ ଆମର ମୋବାଇଲ ଅଛି, ଆମର କଣ କହୁଛନ୍ତି, ଲାପଟପ୍ ଅଛି, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବହୁତ ଅଛି। ସେମାନଙ୍କୁ ପ୍ରୋଗ୍ରାମ କରାଯାଇଥାଏ, ଯାହା ପ୍ରୋଗ୍ରାମ କରିଥାନ୍ତି ସେଇଟା କରନ୍ତି ସେମାନେ। ଆଉ ସେମାନେ ଆମମାନଙ୍କ କଣ୍ଟ୍ରୋଲରେ ରୁହନ୍ତି। ଆମେ ଯେମିତି କରିବା ସେମାନେ ସେମିତି ହୁଅନ୍ତି। କିନ୍ତୁ ସେମାନଙ୍କର ନିଜ ଇଚ୍ଛା ନଥାଏ ଯେ ମୋବାଇଲ ବାହାରିକି କହିବ, ଆରେ ଭଲ ଅଛୁ, ଖାଇଲୁଣି, ଦେହ ଖରାପ ହେଲେ ସେ ତମକୁ ଟ୍ରିଟମେଣ୍ଟ କରିବ, ସେ ଆପଣଙ୍କ ସେବା କରିବ, ସେ ଆପଣଙ୍କ ପାଇଁ ଚିନ୍ତା କରିବ ନା। ସେମାନେ ପ୍ରୋଗ୍ରାମଡ ଇକ୍ୱିପମେଣ୍ଟ। ମନୁଷ୍ୟକୁ ଯଦି ପ୍ରୋଗ୍ରାମଡ କରାଯାଇଥାନ୍ତା, ସେ ଗୋଟେ ଇକ୍ୱିପମେଣ୍ଟ ହେଇଥାନ୍ତା, ମଣିଷ ହେଇନଥାନ୍ତା। ତେଣୁକରି ରୋବୋଟ ଆଉ ମଣିଷ ଭିତରେ ବହୁତ ତଫାତ। ପ୍ରଭୁ ଗୌରବ ପାଆନ୍ତୁ। ତେଣୁକରି ପରମେଶ୍ୱର ମନୁଷ୍ୟକୁ ଫ୍ରି will ଦେଲେ ଆଉ କହିଲେ, ତୁମେ ମତେ ତୁମ ଇଚ୍ଛା ମୁତାବକ ଆସ। ପରମେଶ୍ୱର ଜବରଦସ୍ତି କାହାକୁ ଟାଣିବାକୁ ମାନେ ଇଚ୍ଛା କରୁନାହାନ୍ତି। ଆମର ବିଭିନ୍ନ ସ୍ଥାନରେ ଚାଲିଛି, ଧର୍ମାନ୍ତରୀକରଣ କରିଦଉଛ, ଧର୍ମାନ୍ତରୀକରଣ କରିଦଉଛ। କେହି କେବେ ଲୋଭରେ କି କୌଣସି ଭୟରେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ। ଆଉ ଏଇଟା ବି ପରମେଶ୍ୱରଙ୍କର, ଯୀଶୁ ଖ୍ରୀଷ୍ଟଙ୍କର କଦାପି ଇଚ୍ଛା ନାହିଁ କୌଣସି ଲୋଭ ଦ୍ୱାରା, କୌଣସି ଭୟ ଦ୍ୱାରା, କୌଣସି ପ୍ରଲୋଭନ ଦ୍ୱାରା, କୌଣସି ଚାପ ପକାଇ ଆମେ ଯୀଶୁଙ୍କ ପାଖକୁ ଜଣକୁ ଆଣିବା ପାଇଁ ନା। ପ୍ରତ୍ୟେକ ତେଣୁ ଯୀଶୁ ପ୍ରଥମେ ଯେତେବେଳେ ତାଙ୍କର ମିନିଷ୍ଟ୍ରି କାମ ଷ୍ଟାର୍ଟ କଲେ, ସେ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ମନ ପରିବର୍ତ୍ତନ ବିଷୟ କହିଲେ। ସେ କହୁଛନ୍ତି, ତମେ ମନ ନିଜ ଇଚ୍ଛା ମୁତାବକ ମନକୁ ପରିବର୍ତ୍ତନ କର ଆଉ ତୁମେ ମୋ ପାଖକୁ ଆସ। ଜବରଦସ୍ତି ପରମେଶ୍ୱର ଚାହୁଁନାହାନ୍ତି। ଏବେ ଆମ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନିଟିକୁ ନ୍ୟାସନାଲ ରିଲିଜନ ବୋଲି ଘୋଷଣା କରିଦେଲେ। ସମସ୍ତଙ୍କୁ ସେ କହିଦେଲେ, ମୁଁ ତ ଏତେ କନସେପ୍ଟ ମୁଁ ଭାବୁଛି ସେ ତ ପ୍ରେସରାଇଜ କରିନଥିଲେ ଯେମିତି ରୋମ ଏମ୍ପାୟାର କରିଥିଲା, ରୋମର କନଷ୍ଟାଣ୍ଟିନ ଯେପରି କରିଥିଲା। ହିଷ୍ଟ୍ରିରେ ଆପଣ ପଢିପାରିବେ ଯେ ସମସ୍ତଙ୍କୁ ବାଧ୍ୟ କରିଥିଲା, ତମେ ଖ୍ରୀଷ୍ଟିଆନିଟି ଆକ୍ସେପ୍ଟ କରିବାକୁ ବାଧ୍ୟ। ସେପରି ତ ଟ୍ରମ୍ପ କରିନାହାନ୍ତି, କିନ୍ତୁ ଗୋଟେ ନ୍ୟାସନାଲ ରିଲିଜିଅନ ବୋଲି ଘୋଷଣା କରିବା ବି ଯୁକ୍ତିଯୁକ୍ତ ନୁହଁ। ଆପଣ ମତେ ଅପୋଜ କରିପାରନ୍ତି ଏ କଥାରେ, କିନ୍ତୁ ମୁଁ ଆପଣଙ୍କୁ କହିବି ଏଇଟା ଯୁକ୍ତି, ଏଇଟା not correct. ଯଦି ତୁମେ ଚାହୁଁଛ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସୁ, ତେବେ ତାକୁ ସତ୍ୟ ଯୀଶୁଙ୍କ ପ୍ରେମ ବିଷୟରେ ଜଣାଅ ଆଉ ଯୀଶୁଙ୍କ ପ୍ରେମ ବିଷୟରେ କୁହ ତାକୁ। ଆଉ ସେ ଯୀଶୁଙ୍କ ପ୍ରେମ ତା ହୃଦୟରେ କଥା କହିବ, ସେ ନିଜ ଇଚ୍ଛା ମୁତାବକ ଆସିବ। ତେବେ ଯାଇକି ତାର ମନ ପରିବର୍ତ୍ତନ ହବ ଆଉ ସେ ଯୀଶୁଙ୍କୁ ବିଶ୍ୱାସ କର। ଆଉ ଏପରି ମନ ପରିବର୍ତ୍ତନରେ ବି ପରମେଶ୍ୱର ଆନନ୍ଦ କରନ୍ତି, ପରମେଶ୍ୱର ଖୁସି ହୁଅନ୍ତି, ଜୟ କରନ୍ତି। ଆଉ ବାକ୍ୟରେ ଲେଖା ଅଛି, ଜଣେ ମନ ପରିବର୍ତ୍ତନ କଲେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ହୁଏ, ଦୂତମାନଙ୍କ ମଧ୍ୟରେ ଆନନ୍ଦ ହୁଏ। କଣ ପାଇଁ ଆନନ୍ଦ ହୁଏ? ସେ କଣ ପ୍ରେସରାଇଜ କରାଯାଇଛି ନା। ସିଏ ପରମେଶ୍ୱରଙ୍କୁ ନିଜ ଇଚ୍ଛା ମୁତାବକ, ନିଜ କନସର୍ନରେ, ନିଜର ପୁରା ସେନ୍ସରେ ପରମେଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ବୋଲି, ପରମେଶ୍ୱରଙ୍କୁ ପ୍ରଭୁ ବୋଲି ସେ ସ୍ୱୀକାର କରେ। ଆଉ ପରମେଶ୍ୱର ବି ଏଇଟା ଚାହାନ୍ତି। ଆଉ ପ୍ରତ୍ୟେକ ବିଶ୍ୱାସୀ ଯୋଉମାନେ ଅନ୍ୟମାନଙ୍କୁ ସୁସମାଚାର ଦିଅନ୍ତି, ଧର୍ମାନ୍ତରୀକରଣ କରନ୍ତିନି, ଯୀଶୁଙ୍କ ପ୍ରେମ ବିଷୟରେ, ଯୀଶୁ କିଏ ସେ ବିଷୟରେ ସେମାନେ ଜଣାନ୍ତି, ସେମାନେ ବି ସେପରି ହିଁ କରନ୍ତି। ଆଉ ଯିଏ ମନ ବଦଳେଇଲା, ଯିଏ ଇଚ୍ଛା କଲା, ଯାହାଠାରେ ହୃଦୟରେ ପ୍ରଭୁ କଥା କହିଲେ, ସେ ଯୀଶୁଙ୍କୁ ଗ୍ରହଣ କରେ। ତେଣୁକରି ମନ ପରିବର୍ତ୍ତନ ବିଷୟ ଆମେ କହୁ, ଧର୍ମାନ୍ତରୀକରଣ ବିଷୟ ଆମେ କହୁ। ଛାଡ଼ନ୍ତୁ ଆମେ।